ସାଙ୍ଗମାନେ, ଏଠାରେ ଏକ ଝିଅଟି ତା ଗାଲ କୁଣ୍ଡେଇ ହେବାରୁ ଏକ ଡକ୍ଟରଙ୍କୁ ଦେଖାଉଛି। ତାପରେ ଡକ୍ଟରଟି ମାଇକ୍ରୋସ୍କୋପରେ ଦେଖୁଛି, ଝିଅଟି ଗାଲରେ ବଡ କ୍ଷତ ଥିଲା ଏବଂ ସେଇ କ୍ଷେତରେ ବହୁତ ସାରା ଲୋକ କାମ କରୁଥିଲେ। ସେଇ କ୍ଷେତରେ କାମ କରୁଥିବା ଲୋକମାନଙ୍କ ମଧ୍ୟରୁ କିଛି ଲୋକ ମଞ୍ଜି ପୋତୁଥିଲେ ଏବଂ କିଛି ଲୋକ ସାର ପକାଉଥିଲେ ଏବଂ କିଛି ଲୋକ କ୍ଷେତରେ ପାଣି ଦଉଥିଲେ। ଏହିପରି ଭାବରେ ସେଠାରେ ସମସ୍ତ ଲୋକ ନିଜ ନିଜ କାମରେ ବ୍ୟସ୍ତ ରହୁଥିଲେ। ତାପରେ ସେ ଝିଅଟି ତାର କାମ ଅଛି ବୋଲି ଡକ୍ଟରକୁ କହିବାକୁ ଲାଗୁଛି। ତାପରେ ଡକ୍ଟରଟି ଝିଅଟି କଥା ଶୁଣି ତା ଗାଲରେ କ୍ରିମ ଲଗେଇବା ପାଇଁ ଏକ କ୍ରିମ ନେଇକି ଆସୁଛି। ତାପରେ କ୍ଷେତରେ କାମ କରୁଥିବା ଲୋକମାନେ କ୍ଷେତରେ ଚାଷ କରି ବହୁତ ଖୁସିରେ ଜୀବନ ଯାପନ କରୁଥିଲେ। ତାପରେ ସେଇ ଝିଅଟି ତା ଗାଲରେ କ୍ରିମ ଲଗେଇବା ପାଇଁ ସେଇ ଡକ୍ଟରକୁ କହିବାକୁ ଲାଗୁଛି। ତାପରେ ସେଇ ଡକ୍ଟରଟି ଝିଅଟି କଥା ମାନି ତା ଗାଲରେ କ୍ରିମ ଲଗେଇ ଦଉଛି। ତାପରେ ଡକ୍ଟରଟି ସେ ଝିଅଟି ଗାଲରେ କ୍ରିମ ଲଗେଇ ଦେବା ଫଳରେ କ୍ଷେତରେ କାମ କରୁଥିବା ଲୋକମାନଙ୍କର ଆକାଶରେ ଧଳାର ଲହରୀ ଖେଳି ଯାଉଛି। ଏପରି ହବା ଦେଖି କ୍ଷେତରେ କାମ କରୁଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗୁଛନ୍ତି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ପଇସା ଠାରୁ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ସେଇ ଆକାଶରେ ଧଳାର ଆସ୍ତରଣ ମାଡ଼ି ଆସୁଥିବା ଦେଖି କ୍ଷେତରେ କାମ କରୁଥିବା ଲୋକମାନେ ନିଜର ପିଲା ଛୁଆଙ୍କୁ ଧରି ଦୌଡ଼ି ପଳେଇ ଯିବାକୁ ଲାଗୁଛନ୍ତି। ତାପରେ ସେଇ ଡକ୍ଟରଟି ଝିଅଟି ଗାଲରେ କ୍ରିମକୁ ମାଲିସ କରିବା ଫଳରେ କ୍ଷେତରେ ବହୁତ ବଡ ଧମାକା ହେବାକୁ ଲାଗୁଛି।